ଜିତିଲା ପରେ ବିଜେପି ଘୋଷଣା କରିବାକୁ ଯାଉଥିଲା ମୁଖ୍ୟମନ୍ତ୍ରୀ, କିନ୍ତୁ ହଠାତ୍ ମମତା ଦିଦି କହିଲେ, ମୁଁ ଛାଡ଼ିବିନି ମୁଖ୍ୟମନ୍ତ୍ରୀ ପଦ। ଦିଦିଙ୍କ ଏଭଳି ନିଷ୍ପତ୍ତି ଦେଖି ବିଜେପି ଛାନିଆ, ଏବେ କରିବେ କ'ଣ? ଦିଦି କହିଲେ କାରଣ, କାହିଁକି ଦେବାକୁ ଚାହୁଁନାହାନ୍ତି ଇସ୍ତଫା। ପଶ୍ଚିମବଙ୍ଗ ନିର୍ବାଚନରେ ଜିତିଲା ପରେ ବିଜେପି ଦିଦି ଆଉ ସହିପାରିଲେ ନାହିଁ ଆଉ ଆଜି କହିଦେଲେ ଏମିତି ସାମ୍ବାଦିକ ସମ୍ମିଳନୀ ଡାକି। ଦିଦିଙ୍କ ଏଭଳି ନିଷ୍ପତ୍ତି ଦେଖି ଆଜି ସମସ୍ତେ ଛାନିଆ, କାହିଁକି ଇସ୍ତଫା ଦେବାକୁ ମନା କରିଦେଲେ ମମତା ଦିଦି? ନିର୍ବାଚନ ହାରିଲେ ଇସ୍ତଫା ଦେବାକୁ ପଡ଼ିଥାଏ, ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ମମତା ବାନାର୍ଜୀ ସିଧା ସିଧା କହିଲେ, ମୁଁ ଇସ୍ତଫା ଦେବିନି।
কেন, কিসের জন্য? আমরা তো হারিনি যে যাব। হারলে আমি যদি শপথ নিতে যেতাম, তাহলে আমি রেজিগনেশনটা করতাম। এখন তো কোয়েশ্চেন ডাজন্ট অ্যারাইজ।
ଏ ଘଟଣା ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କ'ଣ ଯଦି ମମତା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନ ଦେବେ, ତେବେ କ'ଣ ହେବ? ତେବେ ସବୁଠାରୁ ବଡ଼ କଥା ହେଲା, ମମତା କାହିଁକି ଏଭଳି ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ମମତା କହିଛନ୍ତି ଏମିତି ସାମ୍ବାଦିକ ସମ୍ମିଳନୀ ଡାକି ଯେ ତାଙ୍କ ପେଟକୁ ଲାତ ମରାଯାଇଛି।
Kick me in my belly, they kick me in my back side.
BJP ସିନା ଜିତି ଯାଇଛି, କିନ୍ତୁ ନୈତିକ ଦୃଷ୍ଟିରୁ ଆମେ ଜିତିଛୁ ବୋଲି ମମତା ସିଧା ସିଧା କହିଛନ୍ତି। କହିଛନ୍ତି, 30,000 ଭୋଟ ଥିବାବେଳେ ମୋ ଏଜେଣ୍ଟମାନଙ୍କୁ ବାହାରକୁ କାଢ଼ିଦେଲେ, ଆଉ ନୈତିକ ଦୃଷ୍ଟିରୁ ଆମେ ଜିତିଛୁ, ଆଉ ଏବେ ମୁଁ ଇସ୍ତଫା ଦେବାକୁ ଯିବି ନାହିଁ। ଏବେ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଗଣମାଧ୍ୟମ ସବୁଆଡ଼େ ଚର୍ଚ୍ଚା ଧରିଛି। ଯଦି ଦିଦି ଗୋଟିଏ ଜିଦ୍ରେ ରହିବେ ଯେ ସେ ଇସ୍ତଫା ଦେବେନି, ତାହେଲେ କ'ଣ ନିୟମ ରହିଛି, କେମିତି ତାଙ୍କଠାରୁ ଇସ୍ତଫା ନିଆଯିବ ଆଉ ନୂତନ ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
আমরা কিন্তু হারিনি, আমাদের 100 সিট জোর করে লুট করা হয়েছে।
ତେବେ ଏଠାରେ ଯାହା ଦିଦି କହିଛନ୍ତି ସାମ୍ବାଦିକ ସମ୍ମିଳନୀରେ ଯେ ସେ ଲୋକଭବନ ଯାଇ ଇସ୍ତଫା ଦେବେ ନାହିଁ, ଏହାର ଅର୍ଥ କ'ଣ ସେ ହିଁ ଜାଣିଥିବେ। ଯଦି ଲୋକଭବନ ଯାଇ ଇସ୍ତଫା ଦେବେ ନାହିଁ, ତାହେଲେ ଇସ୍ତଫା ସେ କେମିତି ଦେବେ, ଏହା ସ୍ପଷ୍ଟ କରିନାହାନ୍ତି। ସେପଟେ ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ସ୍ଥିର କରି ବାହାରିଛି ଶପଥ ପାଠ ପାଇଁ, ହେଲେ ଏପଟେ ଦିଦି ଏମିତି କହିଛନ୍ତି, ଇସ୍ତଫା ଦେବିନି। ତେବେ ପଶ୍ଚିମବଙ୍ଗରେ ଦୀର୍ଘ 15 ବର୍ଷ ଧରି ଲଗାତାର ଶାସନ କଲା ପରେ ମମତା ଦିଦି ଆଜି ନିଜକୁ ସମ୍ଭାଳି ପାରିନାହାନ୍ତି। ଆଜି ଯେଉଁ ଦିନ ତାଙ୍କ ସାମ୍ନାରେ ଛିଡ଼ା ହେଇଛି, ପଶ୍ଚିମବଙ୍ଗରେ ଏମିତି ବିଜେପି ସରକାର ଗଠନ କରିଦେବ ତାହା କେବେ ଭାବିନଥିଲେ ଦିଦି। ହଠାତ୍ ସବୁ ଏମିତି ପାଣିପାଗ ବଦଳିଗଲା, ଯେଉଁଥିରେ ଦିଦିଙ୍କ ଆଖିର ଲୁହ ମଧ୍ୟ ସମୁଦ୍ର ପରି ବହି ଚାଲିଛି। ଆଉ ଏହାରି ଭିତରେ ଦିଦି କହିଛନ୍ତି, ଆମ ସହିତ ଧୋକା ହେଇଛି, ମୋ ପେଟକୁ ଲାତ ମରାଯାଇଛି, ବିଜେପି ଚାଲାକ କରି ଜିତି ଯାଇଛି, କିନ୍ତୁ ଆମେ ନୈତିକ ଦୃଷ୍ଟିରୁ ଜିତିଛୁ। ଏମିତି କହିବା ସହ କହିଛନ୍ତି, ମୁଁ ଇସ୍ତଫା ଦେବିନି। ଦେଖିବାକୁ ବାକି ରହିଲା ଆଗକୁ ଏଇ ଘଟଣା କ'ଣ ହେଉଛି। Bureau report, Odisha Bhaskar.